ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ଘଟଣା ପଛରେ ଥିଲା 150 କୋଟିର ଟେଣ୍ଡର ଡିଲ୍। ଟଙ୍କା ମିଳିବା ଘଟଣାରେ ଆଦିତ୍ୟ ସେନ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କ ସହ ତାଙ୍କର ସହଯୋଗୀଙ୍କୁ ସିବିଆଇ ଅଟକ ରଖି ଛାନଭିନ କରୁଛି। ଗତ 3 ମାସ ଧରି ଏମାନଙ୍କ ଉପରେ ସିବିଆଇର ନଜର ରହିଥିଲା। ଦେବଦତ୍ତ ମହାପାତ୍ରଙ୍କର ଭଦ୍ରକ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ନଖରା ଭଡ଼ାଘର ସହ ଉତ୍କଳ ହାଇଟ୍ରେ ଥିବା କନଷ୍ଟ୍ରକ୍ସନ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଛି। କେନ୍ଦ୍ର ସରକାରଙ୍କର ଏକ ଠିକା କାମ ହାତେଇବାକୁ ଡିଲ୍ କରିବା ପାଇଁ ଯୋଜନା ରହିଥିଲା। ଜଣେ ସରକାରୀ ଅଧିକାରୀଙ୍କର ଡିଲ୍ ଯୋଜନା ଥିବା ଜଣାପଡ଼ିଛି। ତେବେ ଏହି ଡିଲ୍ ପୂର୍ବରୁ ମାଡ଼ି ବସିଥିଲା ସିବିଆଇ। ସେପଟେ କିନ୍ତୁ ସିବିଆଇକୁ ଦେଖି ଖସି ଯାଇଛନ୍ତି ଅଧିକାରୀ ଜଣକ। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ସୂଚନା କଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ତାଜା ସୂଚନା ରହିଛି ଯେ 1.5 କୋଟି ଟଙ୍କାର ଡିଲ୍ ବେଳେ ଯେଉଁ ମାଡ଼ି ବସିଥିଲା ସିବିଆଇ, ଗତକାଲି ରାତିରେ ମର୍ସିଡିସ୍ କାର୍ ଭିତରୁ ମିଳିଥିଲା ପୁଳା ପୁଳା ଟଙ୍କା। ତାର ଆଜି ଯେଉଁ ଦେଖିଛନ୍ତି ତାଜା ଚିତ୍ର ଯେ ସକାଳୁ ସକାଳୁ ଯେ ରାମ ମନ୍ଦିର ନିକଟରେ ଥିବା ଏ ହେଉଛି ଗୋଟିଏ ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ର କମ୍ପାନୀ, ଯେଉଁଥିରେ ଏହି ଲିଙ୍କ ରହିଛି। କାରଣ ଗୋଟିଏ ବଡ଼ ଡିଲ୍ ହେବାର ଯେଉଁ ଯାଉଥିଲା, ସେ ଡିଲ୍ଟି ଏହି କମ୍ପାନୀ ମାଧ୍ୟମରେ ହେବାର ଥିଲା। ତେଣୁକରି ଏହି କମ୍ପାନୀକୁ ମଧ୍ୟ ବର୍ତ୍ତମାନ ତାର ଯାଞ୍ଚ ଚାଲିଛି। ସିବିଆଇ ବର୍ତ୍ତମାନ ଭିତରେ ଅଛନ୍ତି। ଦେଖିପାରୁଥିବେ B and R India private limited company, ଏ କମ୍ପାନୀର କ'ଣ ଅଛି ଭୂମିକା, ତାକୁ ନେଇକି ତା ଭିତରେ ବର୍ତ୍ତମାନ ଟିମ୍ ତାର ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଏବଂ ଏଠି ଯେଉଁ ରହିଛି ଜନପଥ ରୋଡର ରାମ ମନ୍ଦିର ନିକଟରେ ସେକେଣ୍ଡ ଫ୍ଲୋର ରହିଛି ଇଷ୍ଟ କୋଷ୍ଟ ଜୋନାଲ ଅଫିସ, ଯେଉଁଥିରେ କି ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ଏହି କମ୍ପାନୀ ମାଧ୍ୟମରେ କୌଣସି ପ୍ରକାର ସେ ହାତେଇଥାନ୍ତେ କାମ, ଯେହେତୁ ଠିକା କାମ ନେଇଥାନ୍ତେ, ତେଣୁକରି ସେଇ ଆଧାରରେ ତାର ବର୍ତ୍ତମାନ ସିବିଆଇ ତାର ଯାଞ୍ଚ କରୁଛନ୍ତି। କାରଣ ଯେଉଁ ଚାରିଜଣ ଅଟକ, ଯାହାକି ଏଇ କମ୍ପାନୀ ଯେଉଁ କମ୍ପାନୀଟି ରହିଥିଲା ଆଦିତ୍ୟ ସେନ ଇନଫ୍ରା ପ୍ରାଇଭେଟ ଲିମିଟେଡ୍, ସେ କମ୍ପାନୀର ମୁଖ୍ୟ ଯିଏ ଦେବଦତ୍ତ ମହାପାତ୍ର, ସେଇ ତାଙ୍କରି ଭୂମିକା ଯେଉଁ ରହିଥିଲା, ତେଣୁକରି ତାଙ୍କୁ ନେଇକି ବର୍ତ୍ତମାନ ତଦନ୍ତ ବେଳେ, ଯାଞ୍ଚ ବେଳେ ଏବଂ ପଚରାଉଚରା ବେଳେ ପାଇଥିଲେ ଆଉ ଗୋଟେ ତଥ୍ୟ, ଯେଉଁଥିରେ ବି ଆଣ୍ଡ ଆର୍ କମ୍ପାନୀର ଏହି ତଥ୍ୟଟି ପାଇଥିଲେ, ଯାହାଫଳରେ ସିବିଆଇ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, ଯେଉଁଠି 5ଟି ସ୍ଥାନରେ ପାଖାପାଖି ରେଡ୍ କରୁଛନ୍ତି। ଏବଂ ପୈତୃକ ଭବନ, ଯେହେତୁ ଦେବଦତ୍ତ ମହାପାତ୍ରଙ୍କ ପୈତୃକ ଭବନ, ସେଠାରେ ମଧ୍ୟ ବା ଭଦ୍ରକ ଏରିଆରେ ଗୋଟେ ଚଢ଼ାଉ ଚାଲିଛି। ଏମିତି ପାଖାପାଖି 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ଲିମିଟେଡ୍ ମାଲିକ ଦେବଦତ୍ତ ମହାପାତ୍ରର ଘର ଓ ଅଫିସରେ ସିବିଆଇର ରେଡ୍ କରାଯାଇଥିବା ବେଳେ ତାର ଯେଉଁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଜବତ କରାଯାଇଛି। ତେଣୁକରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେହେତୁ ସିବିଆଇ ପାଖରେ ଲାଗିଛି ଗୋଟିଏ ଏତେ ବଡ଼ ଧରଣର ଗୋଟିଏ ଘଟଣା, ତେଣୁକରି ଏହାକୁ ନେଇକି ଗୋଟିଏ ପ୍ରକାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହିତ ତାର ଖୋଳତାଡ଼ କରାଯାଉଛି, ଅନ୍ୟ କେଉଁ କେଉଁ ଲିଙ୍କରେ ଏଇଠି ଅଛନ୍ତି ଏବଂ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି, ଯେହେତୁ କେନ୍ଦ୍ର ସରକାରଙ୍କର ଯେହେତୁ ଏଇଠି ଗୋଟେ ଠିକା କାମ ନେଇଥାନ୍ତେ, ସେ କାମକୁ ନେବା ପାଇଁ ସେଇ ଯେଉଁ ଭିତରେ ମସୁଧା କରିବା ପାଇଁ ଡିଲ୍ ବେଳେ ସରକାରୀ କର୍ମଚାରୀ ରହିଛନ୍ତି, ସେଇ କର୍ମଚାରୀଙ୍କର ହାତ ଥିବା ନେଇ ଜଣାପଡ଼ିଛି। ତେଣୁକରି ସେଇ ସରକାରୀ କର୍ମଚାରୀ କିନ୍ତୁ ସିବିଆଇ ହାତରେ ଧରା ପଡ଼ିନାହାନ୍ତି, ସେ ଖସିଯିବାରେ ସକ୍ଷମ ହୋଇଛନ୍ତି। ତେବେ ଏଇ ବି ଆର୍ ଆଣ୍ଡ କମ୍ପାନୀରେ ଯେହେତୁ ଭିତରେ ଚଢ଼ାଉ ଜାରି ରଖାଯାଇଛି ଏବଂ ସେଠି ଯେଉଁ କମ୍ପାନୀର ମୁଖ୍ୟ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଏମିତି ଏହି କମ୍ପାନୀର ଅନେକ ଗୁଡ଼ିକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଗୋଟେ ଦେଖିବେ କଥା ଯେ ଯେଉଁ ଟଙ୍କା ଗୁଡ଼ିକ ଆସିଥିଲା, ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଯେଉଁ କାର୍ ଭିତରୁ ମିଳିଥିଲା, ସେ କାର୍ର ଭିତରୁ ଯେଉଁ ଟଙ୍କା ମିଳିଥିବା ଟଙ୍କା ଗୁଡ଼ିକ ନିଶ୍ଚିତ ଭାବରେ ସରକାରୀ ଅଧିକାରୀକୁ ଦିଆଯାଇଥାନ୍ତା ଏବଂ ତାଙ୍କ ନାଁରେ ସେ ଡିଲ୍ଟି କରାଯାଇଥାନ୍ତା। ଏଇଭଳି ଭାବରେ ଡିଲ୍ କରିବା ପୂର୍ବରୁ ଯେହେତୁ ସିବିଆଇ ପାଖରେ ଖବର ରହିଥିଲା, ପାଖାପାଖି 3 ମାସ ପୂର୍ବରୁ ଆସି ଭୁବନେଶ୍ୱରରେ ଛକି ରହିଥିଲେ କେତେବେଳେ ଏଇଭଳି ଭାବରେ ଡିଲ୍ ଆରମ୍ଭ ହେବ ଏବଂ ତାଙ୍କୁ ସିଧାସଳଖ ଗୋଟେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଗିରଫ କରିବେ, ଏବଂ ତେଣୁକରି ତାଙ୍କୁ ଛକି ରହିଥିଲେ ଏବଂ ତାଙ୍କର ଫୋନ୍ ଟ୍ରାକିଂ ହେଉଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ କମ୍ପାନୀକୁ ଗୋଟିଏ ରାଡାର ରଖିଥିଲା ସିବିଆଇ। ତେଣୁକରି ସେ ସିବିଆଇ ଯେତେବେଳେ ରାଡାର ରଖିଥିଲା, ସିବିଆଇର ସବୁ କିଛି ଟିମ୍ ଗୁଡ଼ା ଯେଉଁ ଅଛନ୍ତି ଅଧିକାରୀମାନେ ତାଙ୍କ ପଛରେ ଲାଗିଯାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ତାଙ୍କ ପିଛା କରିବା ଲାଗିଥିଲେ। ଯେହେତୁ ସକ୍ଷମ ହୋଇଛନ୍ତି, କାରଣ ତାଙ୍କର ଯେଉଁ ଡିଲ୍ କରାହେଉଥିଲା, ଡିଲ୍ଟି ଅତି ସିକ୍ରେଟଲି ଡିଲ୍ କରାହେଉଥିଲା, କେଉଁ ସ୍ଥାନରେ କେଉଁ ଠିକଣା।
ଓକେ, ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ପାଖକୁ ନେବା ପାଇଁ ଆମେ ଫେରିବୁ। ପ୍ରିୟରଞ୍ଜନ ରହିଥିଲେ, ଅଧିକ ସୂଚନା ଦେଉଥିଲେ।